ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ଆଜି ଦିନ ହେଇଗଲାନ ଗୁରୁବାର, ତାରିଖ ହେଇଗଲାନ 18 ତାରିଖ। ତ ଆପଣମାନେ ସମସ୍ତେ ଜାନିଛନ୍ ଆଜି ହେଉଛି ଜନ୍ମାଷ୍ଟମୀ। ତ ଆପଣମାନଙ୍କୁ ସମସ୍ତଙ୍କୁ ଜନ୍ମାଷ୍ଟମୀ ଉପଲକ୍ଷେ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଚାଲୁନ୍ ଆଜି ଭିଡ଼ିଓଟା ଷ୍ଟାର୍ଟ କର୍ମା। ଆଉ ଯେତେ ବି ନୂଆ ପୁରୁଣା ଯୋଡ଼ି ହେଇଛନ୍ ମୋ ଚ୍ୟାନେଲ୍, ସମସ୍ତଙ୍କୁ ସ୍ୱାଗତ। ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରିଥନ୍। ଆଜି କାଣା କାଣା ହଉଛେ ଯେ ମୁଇଁ ଜାଣା ବି ହେବା ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ଆଉ ମୁଇଁ ଉପାସଟା କରୁଥିଲି, ହେଲେ ନାଇଁ କରବାନ, ଛାଡ଼ିଦେଲିନ। ଇନେ କରବା ଟିକେ ସୁବିଧା ନାଇଁ ଥାଇ, ସେଥିର୍ଲାଗି ଛାଡ଼ିଦେଲି। ପାଖେ କରୁଥିଲେ ତ ପାଖେ କରବା ତକ୍ ଯାଉଥିଲି ଆସୁଥିଲି, ବାକି ନାଇଁ କରବାର୍ ଇହାଚିନ୍ ଛାଡ଼ିଦେଲିନ। ଆଉ ପୁରା ଛୁଆ ଦିନୁ କରୁଥିଲି। ଆଉ ଚାଲୁନ୍, ଆଜି ଦିନେ ମୋର୍ ମାମୁଁ ଖରାପ ବି ହେଇଗଲେ। ମୋର୍ ବଡ଼ ମାମୁଁ ଏନ୍ତା ଜନ୍ମାଷ୍ଟମୀ ଦିନ ସକାଳୁ ଏକା ଖରାପ ହେଇଥିଲେ। ସେ ଦିନକେ ମୁଇଁ ଆଜି ସୋର୍ କରୁଛେଁ। ମୋର୍ ସାନକୁ ନାଇଁ ହେଇଥେଁ ତାଲି। ସବୁଦିନ ଜନ୍ମାଷ୍ଟମୀ ଆସିଲେ କି ମତେ ମନେ ପଡ଼ିଯାଏସି। ଆଉ ସେ ଦିନଟା ଏକା ଦେଖିବେ, ଯେତେ ବି ଚେଷ୍ଟା କରିବେ ଭୁଲି ନାଇଁ ହୁଏ। ଯେନ୍ ଦିନ ବାର ତମେ ଯେନ୍ମାନେ ଖରାପ ହେଇଥିବେ କି ଯେନ୍ମାନେ ଜାଣା ହେଇଥିବେ, ସେ ଦିନ ବାରଟା ଏକା ସବୁବେଲେ ୟାଦ ହେଇଯାଏସି ଆଉ ସୋର୍ ପଡ଼ିଯାଏସି। ଯେତେ ଜାଣା କାମ ଥିଲେ ବି, ଯେତେ ବି ଖୁସି ହେଇତ ନାଇଁ ଯେ, ସେ ଦିନଟା ଏକା ମନେ ପଡ଼୍ସି। ତ ଇନେ ଗାଉଛନ୍, କେନ୍ ମନ୍ଦିରେ କାଁ ସେ କରୁଛନ୍, ବାକି ଶୁଭୁଛେ, ଗୀତ ଶୁଭୁଛେ। ମନ୍ଦିର ମାନଙ୍କୁ କରୁଥିବେ। ଆମ ଘରେ ତ କରୁଛନ୍, ନାନୀମାନେ ଉପାସ କରୁଛନ୍, ତ ଯିବେ ସେନ୍କି, ଯେନ୍ ବି କରୁଛନ୍ ସେନ୍କି ଯାଇକରି ଟିକେ ପୂଜା ପାଠ ଟିକେ କରିକି ଆସିଲେ ଯାଇକରି ଭଲ୍ ଲାଗ୍ସି। ଆଉ ଚାଲୁନ୍, ମୁଇଁ ଘରେ ଇହାଚିନି ରେଡ଼ି କରମି ମୋର୍ କୃଷ୍ଣ ମହାପ୍ରଭୁକେ। ତ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍, ଜାଣିପାରିବେ। ଆଉ ଚାଲୁନ୍, ଏଇଟା ଆମେ ମହାପ୍ରଭୁଙ୍କୁ ଗୁଧାମି। ତ କାଟୁଛେଁ ଷ୍ଟାର୍, ଯେନ୍ଟାକି ତଲେ ଉପରେ ଦୁଇଟା ଷ୍ଟାର୍ କାଟିକରି ମଝିରେ ଓମ୍କେ ଦେଇ ଦଉଛେଁ। ସେଥିର୍ ଉପରେ ମୁଇଁ ମହାପ୍ରଭୁଙ୍କୁ ବସେଇଦେଲି। ଯେନ୍ ପାଣିଟା ଗୁଧଉଛେଁ, ସେଥିରେ ମୁଇଁ ସବୁ କିଛି ମିଶେଇ ଦେଇଛେଁ, ଗଙ୍ଗା ଜଲ୍, ଅଗୁରୁ ଆଉ ଯେ ତୁଳସୀ ପତର, ଚନ୍ଦନ ସବୁ କିଛି। ତ ସବୁକେ ମୁଇଁ ମିଶେଇ ଦେଇଛେଁ। ତାପରେ ମୁଇଁ ମହାପ୍ରଭୁଙ୍କୁ ଗୁଧଉଛେଁ। ଗୁଧେଇ ଗୁଧା ସାରିଲେ କି ମୁଇଁ ତାହାଙ୍କୁ ସବୁ ଜିନିଷ୍ ପିନ୍ଧାମି ଆଉ ରେଡ଼ି କର୍ମି। ଆଉ ଦେଖୁନ୍, ଆଉ ପୁଛି ପୁଛା ବି ଦଉଛେଁ ମହାପ୍ରଭୁଙ୍କୁ। ଆର୍ ମହାପ୍ରଭୁଙ୍କୁ ମୁଇଁ ଆଗରୁ ମାଜି ବି ସାରିଥିଲି ନ। କାଣା ମାଜି ବେଲେ କାଣା କି ମଇଦାରେ ତାହାଙ୍କୁ ସଫା କରି ସାରିଥିଲି ନ। ମଇଦା ଆଉ ଦହି ଦେଇକିରି ନାଇଁ ତାହାଙ୍କୁ ମୁଇଁ ସଫା କରିଦେଇଥିଲି ମହାପ୍ରଭୁଙ୍କୁ। ତାପରେ ମୁଇଁ ଗୁଧା ଗୁଧି କରିଛେଁ। ଆଉ ଦେଖୁନ୍ ତ, ଆଜି ଦିନଟା ନାଇଁ କାଁ ବହୁତ ବଢ଼ିଆ ଲାଗ୍ସି ଏନ୍ତା ଜିନିଷ୍ ମାନେ କରବାର୍ କେ, ସଜାବାର୍ କେ ମହାପ୍ରଭୁଙ୍କୁ ସତେ ଭଲ୍ ଲାଗ୍ସି। ସବୁ ଜିନିଷ୍ ଦେଖୁନ୍, ଛୋଟ ଛୋଟଟା ମାନେ ନା ଡ୍ରେସ୍ ପଟା ସବୁ। ଆର୍ କାଣା ହେଇଛି କି ଡ୍ରେସ୍ଟା ମୁଇଁ ତାମାନେ ସିଲେଇଛେଁ ହରବରେ। ହରବରେ ବେଲେ କାଣା କି 17 ତାରିଖ ନୁ ଏକା ମୁଇଁ ସିଲେଇଛେଁ। ଆଉ ସବୁ ଜିନିଷ୍ ମୋର୍ ପାଖେ ଥିଲା ବୋଲିକିରି ହେଇଗଲା। ଲେସ୍ ବି ଥିଲା, ଲେସ୍ ଥିଲା ବୋଲିକିରି ହେଇଗଲା। ନାଇଁ ହେଲେ ତ ଲେସ୍ ନାଇଁ ଥିଲେ ମହାପ୍ରଭୁଙ୍କ ଡ୍ରେସ୍ ହିଁ ଭଲ୍ ନାଇଁ ଲାଗେ ଆଉ ସୁନ୍ଦର ବି ନାଇଁ ଦିଶେ। ଦେଖିବେ, ବିନା ଲେସ୍ ବାଲା ମହାପ୍ରଭୁଙ୍କୁ ପିନ୍ଧାଲେ, ମହାପ୍ରଭୁଙ୍କୁ ଯଦି ପିନ୍ଧାବ ନା, ସବୁ ଜିନିଷ୍ ଟିକେ ଚକଚକଉଥିବାର କଥା। ତ ମତେ ହେନ୍ତା ଜିନିଷ୍ ମାନେ ଭଲ୍ ଲାଗ୍ସି। ଆର୍ ମୁଇଁ ଲେସ୍ ହେନ୍ତି ବି ରଖିଥିସି, ଘରେ ପକେଇ ଦେସି। କାଁଥିର୍ ଲାଗି କି ଏନ୍ତା ନୂଆଖାଇ ବେଲେ, ଅଷ୍ଟମୀ ବେଲେ ଆଉ ଗୋଟେ ଦୀପାବଲି ଦିନ ଆମେ ହେନ୍ତା ସବୁ ପିନ୍ଧାସୁଁ ନୂଆ ନୂଆ ଡ୍ରେସ୍ ମାନେ। ସେଥିର୍ଲାଗି ବୋଲି ମୁଇଁ ସିଲାବା ଲାଗି ନାଇଁ ଲେସ୍ ମାନେ ଘିନିଥିସି ଆଉ ରଖିଥିସି। ତ ମୁଇଁ ମହାପ୍ରଭୁଙ୍କ ଲାଗି ଜଲ୍ଦି ମୁଇଁ ଡ୍ରେସ୍କେ ଆଗ ସିଲାଲି, ବାକି ଜିନିଷ୍ ମାନେ ପକେଇଦେଲି। ବ୍ଲାଉଜ୍ ବୁଲା ସବୁକେ ମୁଇଁ ଛାଡ଼ିଦେଲି। ତାପରେ ଆଗ ଡ୍ରେସ୍କେ ସିଲେଇ ବସିଲି। ଆର୍ ଡ୍ରେସ୍ଟା ମୋର୍ ହେଇଗଲା, ରେଡ଼ି ବି ହେଇଗଲା। ଆଉ ବେଶୀ ଡ୍ରେସ୍ ମୁଇଁ ନାଇଁ ସିଲେଇନ, ଦୁଇ ମହାପ୍ରଭୁଙ୍କ ଲାଗି ଖାଲି ମୁଇଁ ସିଲେଇ ଦେଲି ଦୁଇଟା ଦୁଇ ସାର୍ନ ଡ୍ରେସ୍। ବାକି ଫେର୍ ନୂଆଖାଇ ବେଲେ ସିଲାମି, ତ ହେନ୍ତା ରଖିଦେଇଛେଁ। ଆଉ ସବୁ ଜିନିଷ୍ ଦେଖୁନ୍, ତାଙ୍କୁ ପିନ୍ଧେଇ ଦଉଛେଁ। ଆର୍ ବାକି ମହାପ୍ରଭୁମାନଙ୍କୁ ବି ନାନୀମାନେ କରି ସାରିଲେନ, ପୂଜା ପାଠ ସବୁ ସରିଲାନ। ବାକି ଇ ମହାପ୍ରଭୁଙ୍କୁ ଟିକେ ଏନ୍ତା ପିନ୍ଧା ଉଡ଼ା କରବାଟା ମୋର୍ ଉପରେ ଏନ୍ତାଟା ବେଶୀ ପଡ଼୍ସି, ପିନ୍ଧା ଉଡ଼ା ସଜା ବଜାଟା କରବାଟା। ତ ନାନୀମାନେ ଦେଖୁନ୍ ବସି ବି ନାଇଁ ପାରନ୍, ଆଉ ସେମାନେ ଗାଧି ଗୁଧା ଯାଇକରି ତାଙ୍କର୍ ପୂଜା ପାଠ ବି କରୁଥିଲେ। ତ ଏନ୍ତା ଛୋଟ ଛୋଟ ଜିନିଷ୍ ମାନେ ପିନ୍ଧାବାର୍ ଲାଗି ମୁଇଁ ପିନ୍ଧେଇ ଦଉଛେଁ ଦେଖୁନ୍। ଆଉ ସବୁ କିଛି ରେଡ଼ି ହେଇଯିବା ମହାପ୍ରଭୁଙ୍କର ଇହାଛିନି। ପିନ୍ଧି ପିନ୍ଧା ସାରିଲେ ସେମାନେ ତାପରେ କି ଦୁଲିରେ ବସିବେ। ଆର୍ ଆପଣମାନେ କହିବେ କି ମୋର୍ ଦୁଲିଟା କେନ୍ତା ହେଇଛି ଯେ। ଆମର୍ ଘର ଦେଖୁନ୍, ଦୁଲି ବନେଇଛୁଁ, ଏଇଟା କେନ୍ତା ଦିଶୁଛେ ଆପଣମାନେ କହିବେ। ଆର୍ ଡାଲାଟାକେ ଆମେ ଦୁଲି ବନେଇଛୁଁ। ଆର୍ ଦୁଲିଟା କାଣା କି ମୁଇଁ ମାର୍କେଟ୍କେ ଘିନି ଯାଇଥିଲି, ତ ଦୁଲି ପାଇଲି। ବାକି ଯେନ୍ ଦୁଲିଟା ମୁଇଁ ଦେଖିଲି, ମୋର୍ ଟିକେ ପସନ୍ଦ ନାଇଁ ଆଇଲା। ସେଟା ଗୁଟେ ସାଇଡ଼୍ର ତାମାନେ ଦୁଲି ଥିଲା, ଗୁଟେ ସାଇଡ଼୍କେ କେରେଇ ହଉଥିଲା। ସେଥି ଯଦି ମହାପ୍ରଭୁ ବସେଇଦେବ ତ ଗୁଟେ ସାଇଡ଼୍ରେ ଦୁଲବେ, ବାକି ଆଉ ଗୁଟେ ସାଇଡ଼୍ରେ ଉଲ୍ଦି ହେଲା ବି ରହୁଥିଲା। ତ ସାଦା ଦେଖିଲି ଯେ ମୁଇଁ ହେନ୍ତା ଲାଗୁଥିଲା, ଆର୍ ମହାପ୍ରଭୁ ବସାଲେ ତ ବେଶୀ ଉଲ୍ଦି ହେବା, ହେନ୍ତା ଭାବିଲି ଅନା ଆନିନ। ନାଇଁ ହେଲେ ଥିଲା ଦୁଲି ମାନେ ବହୁତଟେ, ବାକି ହେନ୍ତା ମତେ ପସନ୍ଦ ନାଇଁ ଲାଗଲା। ମୁଇଁ ତାହାକୁ କହିଲି କି ଦୁଇ ଆଡ଼େ ଯେନ୍ ବାଡ଼ା ଥିସି, ମଝିରେ ଦୁଲି ଥିସି, ହେନ୍ତାଟା ମତେ ଦେଖ ବୋଲିକରି। ବାକି ସେମାନେ ନାଇଁ ଦେଖାଲେ। ନାଇଁ ଦେଖାଲେ ବେଲେ କାଣା କି ନାଇଁ ନ ହେନ୍ତାଟା ବୋଇଲେ, ନାଇଁ ଆସବାର୍ ବୋଇଲେ। ତ ସେଥିର୍ଲାଗି ମୁଇଁ ନା ଆନଲି। ଆର୍ ଘରେ ଆମର୍ ବନାଲା ଦୁଲି ଦେଖୁନ୍, ଆପଣମାନଙ୍କୁ କେନ୍ତା ଲାଗ୍ବା ଯେ ବତାବେ। ଆମର୍ ଦୁଲିକେ ଦେଖୁନ୍, କେନ୍ତା ସଜେଇ ଦେଇଛୁଁ। ପୁରା ସେ କୁଞ୍ଜବନ ବାଗି ଦିଶୁଛି, ଯେନ୍ ଲତା ମାନେ ନାଇଁ ଥିସି କେଁ କୁଞ୍ଜବନରେ ଯେନ୍ ଦେଖଉଥିସନ୍, ଶ୍ରୀକୃଷ୍ଣ ଯେନ୍ ସିରିଏଲ୍ ମାନେ ଦେଖଉଥିସନ୍, ତ ମତେ ପୁରା ହେନ୍ତା ଲାଗ୍ଲା ଦୁଲିରେ ସଜାଲା ବେଲକେ। ତ ଦେଖୁନ୍, ସବୁ ଜିନିଷ୍ ମୁଇଁ ରେଡ଼ି କରିକି ରଖିଦେସି।
ଆଉ ଆଜି ଦିନେ ଏନ୍ତା ମୁଇଁ ଛାଡ଼ିଦେଲି ଉପାସଟା, କାଣା କି ଏବେ ଛାଡ଼ିଛେଁ ମୁଇଁ, 2-3 ବରଷ ହଉଛେ ଛାଡ଼ି ଦେଇଛେଁ। ଆର୍ ମୋର୍ ମାମୁଁ ଏନ୍ତା ଦିନେ ମୋର୍ ବଡ଼ ମାମୁଁ ବି ଖରାପ ହେଇଥିଲେ, ଯେନ୍ଟା କହି ସାରିଲିନ ଆପଣମାନଙ୍କୁ। ଖରାପ ହେଇଥିଲେ ବୋଲିକରି ମୁଇଁ ନାଇଁ ବି ଖାଇ ସେ ଦିନଟେ, ତାମାନେ ଉପାସ ରହିଗଲି। ହେନ୍ତେ ତ ଖାଇବାର୍କେ ଆଉ ଇଚ୍ଛା ନାଇଁ ଲାଗଲାନ। ଆଉ ସେଥିର୍ଲାଗି ଏନ୍ତା ଦିନ ମାନେ ଆସିଲେ ଯେତେ ବି ଜାଣା କର ନେ, ସେଆଡ଼େ ଖାଲି ମନଟା ଥିସି ନାଇଁ ଏତେବେଲେ ଖରାପ ହେଇଥିଲି, ଏତେବେଲେ ତାମାନେ ମୁଇଁ ଖବର ଶୁନିଥିଲି। ତ ମୁଇଁ ହେନ୍ତା କଲି, ଯେତେବେଲେ ମୋର୍ ବାପା କହିଲେ କି ଅଷ୍ଟମୀଟା ଛାଡ଼ିଦିଏ ଆରୁ ତୋର୍ ମାମୁଁ ଦିହି ଟିକେ ଭଲ୍ ନାଇଁନ ବୋଇଲେ, ଆର୍ ମତେ ପୁରା ସିଧା ନାଇଁ କହିନ, ଖାଲି ହେନ୍ତା ଠକଲେ କି ନାଇଁ କର ଉପାସ, ଆର୍ ତୋର୍ ମାମୁଁ ଦିହି ଟିକେ ଭଲ୍ ନାଇଁ, ସିରିୟସ୍ ହେଇଛନ୍, ତ ଆମେ ଆନିଛୁଁ ବୁର୍ଲା ବୋଲି ଟିକେ ହେନ୍ତା ଠକଲେ। ତ ଫେର୍ କେତେବେଲେ ଗଲା ଆର୍ ମୋର୍ ଶାଶ୍ ବି କହିଲେ କି ନାଇଁ କର୍, ନାଇଁ କର୍ ବୋଇଲେ। ତ ମୁଇଁ ହେନ୍ତା ଭାବି ହଁ କରୁଥିସି, ନାଇଁ କଲେ ହେଲା ମୋର୍ ମାମୁଁ ତ ଦିହି ଖରାପ ନାଇଁନ, ମତେ ଖାଇବାର୍ କେନ ଇଚ୍ଛା ଲାଗ୍ବା ବୋଲି ଆର୍ ମୁଇଁ ନାଇଁ ଖାଇ। ଆଉ ସେ ଦିନଟା ମୁଇଁ ରହିଗଲି ଉପାସ। ତ ଆଜ୍ ତକ୍ କରୁଥିଲି, ତାଲି 2-3 ବରଷ ହେଲା ମୁଇଁ ଛାଡ଼ି ଦେଇଛେଁ। ପାଖେ ଟିକେ ସୁବିଧା ନାଇଁ ହେଲା, ସେଥିର୍ଲାଗି ବୋଲି ବି ମୁଇଁ ଛାଡ଼ି ଦେଇଛେଁ। ଆର୍ ଇହାଚିନେ ନାନୀମାନେ ମନ୍ଦିର୍କେ ବି ଯାଉଛନ୍ କରି। ଆଉ ଏଇଟା ଦେଖୁନ୍, ମୁଇଁ ସବୁକି ରେଡ଼ି କରି ସାରିଲିନ, ଭୋଗ ରାଗ ସବୁ ତାମାନେ ରେଡ଼ି କରି ସାରିଲିନ। ଆଉ ନାନୀକେ ଆଜି ବସାମା ଦୁଲିରେ ବେଲକେ ହଁ ବୋଇଲେ, ଆଜି ନାଇଁ ବସ ଖଟଲିରେ, ନହେଲେ ଖଟଲି ମାନଙ୍କୁ ବଇସନ୍ ନା, ତ ପିତ୍ତଳର ଖଟଲି ମାନଙ୍କୁ। ତ ନାନୀ ବୋଇଲେ କି ନା, ଆଜି ଦୁଲିରେ ଏକା ମହାପ୍ରଭୁଙ୍କୁ ବସେଇ ଦିଅ, ଆଜି ଦୁଲୁଥିବେ, କାଲ୍କେ ତ ଦୁଲବେ ନନ୍ଦୋତ୍ସବ ଦିନ, ହେଲେ ଆଜି ଦୁଲିରେ ମହାପ୍ରଭୁ ଏକା ବସିଥିସନ୍, ତ ବସେଇ ଦିଅ ଆଉ ସବୁ ଜିନିଷ୍ ପିନ୍ଧା ଉଡ଼ା କରିକି ରେଡ଼ି କରିଦିଅ, ଆଉ କିଛି ତାମାନେ କରା ନାଇଁ ପଡ଼େନ ବୋଲିକିରି ସେମାନେ ହେନ୍ତା କହିଲେ। ତ ମୁଇଁ ବସେଇ ଦେଇଛେଁ। କରା ନାଇଁ ପଡ଼େ ବୋଲେ କାଣା କି ଥରେକେ ତାମାନେ ମହାପ୍ରଭୁଙ୍କୁ ବସା ହେବା ବୋଲେ ଫେର୍ ନାଇଁ ହେଲେ ଖଟଲିରେ ବସେଇକିରି ଫେର୍ ଦୁଲିକେ ଆନିଥିତୁ, ତ ହେନ୍ତା ହେଇତା। ତ ଥରେକେ ଦୁଲିରେ ଏକା ବସେଇ ଦିଅ, ଏକେ କଥା ବୋଇଲେ। ତ ସେ ହିସାବେ ମୁଇଁ କହୁଛେଁ ଆପଣମାନଙ୍କୁ, ଟିକେ କହି ନାଇଁ ହଉଛେ, ତ ହେନ୍ତା ହେଇଛେ। ତ ମୁଇଁ ବସେଇ ଦେଇଛେଁ ସେଥିର୍ଲାଗି ମହାପ୍ରଭୁଙ୍କୁ। ଆଉ ନାନୀ ଆସିଲେ ବି ଦେଖୁନ୍ ମନ୍ଦିର ମୁନ୍ଦ୍ରା ଯିବେ। ଏଇଟା ମୁଇଁ ଭୋଗ ବି ଲଗେଇ ଦଉଛେଁ। ଆଉ ଏନ୍ତା ପୂଜା ପାଠ ମୋର୍ ଚାଲିଛେ। ଆଉ ମୋର୍ ଛୁଆମାନେ ବି ଗାଧି ପାଧି ଯାଇଛନ୍ ଇହାଚିନି। ସେମାନେ ବି ଜାଣିଲେ କି ଆଜି ଅଷ୍ଟମୀଟା, ତ ସେମାନେ ବି ଗାଧି ପାଧିକି ରେଡ଼ି ହଉଛନ୍। ତାପରେ ଫେର୍ ଟ୍ୟୁସନ୍ ଯିବେ, 9:30 କି 10 ବାଜିଲେ ଟ୍ୟୁସନ୍ ବି ଯିବେ। ତ ସେମାନେ ବି ରଡ଼ା କିଲା କରୁଥିଲେ ଗୁଧା ପଧା ଲାଗି। ଏଇଟା ମୋର୍ ପୂଜା ପାଠ ସବୁ ବି ସର୍ବା, ଇହାଚିନିକା ସବୁ କରିଦେମି, ରେଡ଼ି କରି ସାରିଲିନ ମହାପ୍ରଭୁଙ୍କୁ। ଆଉ ଦେଖୁନ୍, ଟିକେ ଦୁଲେଇ ବି ଦେଲା, ମୋର୍ ପୁଅ ଆସିଥିଲା, ଟିକେ ଦୁଲେଇ ବି ଦେଲା। ଆଜି ମହାପ୍ରଭୁଟା ଦୁଲୁଥନ୍ ଆଉ ବହୁତ ବଢ଼ିଆ ଲାଗ୍ସି। ଏନ୍ତା ଦିନ ମାନେ ଆସିଲେ ବହୁତ ଖୁସି ଲାଗୁଥିଲା। ଆମର୍ ତାମାନେ ଗାଁ ମାନଙ୍କୁ ପ୍ରାୟ ବଢ଼ିଆ ଲାଗ୍ସି, ସେନେ ଯାଇକରି ଭୋଗ ରାଗ କରିକି ତାମାନେ ମାଇକ୍ ଲାଗିଥିବା ଆର୍ ଗାଁରେ ପୁରା ଗୀତା ଗାଉଥିବେ, ଭାଗବତ ଗାଉଥିବେ, ତ ବହୁତ ବଢ଼ିଆ ଲାଗ୍ସି ଏନ୍ତା ଦିନ ମାନେ ଆସିଲେ। ତ ଏଇଟା ଦେଖୁନ୍, ଆର୍ ଇନା କେନ ମନ୍ଦିରେ କହୁଛନ୍ କାଁ ସେ ତ ଶୁଭୁଥିଲା, ଘରକେ ଏତେ ନାଇଁ ଶୁଭୁଥାଇ, ଉପରକେ ଗଲେ ଟିକେ ଶୁଭୁଥିଲା। ତ ଇହାଚିନି ଦେଖୁନ୍, ମୋର୍ ପୂଜା ପାଠ ସବୁ ସରିଲା। ଦେଖୁନ୍, ଆର୍ କେନ୍ତା ଦିଶିଲେ ଆପଣମାନେ କହିବେ, ମୋର୍ ମହାପ୍ରଭୁକେ ମୁଇଁ କେନ୍ତା ସଜେଇଛେଁ ଯେ। ତ ଇହାଚିନି ମୋର୍ ମହାପ୍ରଭୁ ସଜାସଜି ସବୁ ସରିଲା, ପୂଜା ପାଠ ବି କରି ସାରିଲିନ। ଆପଣମାନେ ଦେଖିଲେ ଭିଡ଼ିଓ କେନ୍ତା ଲାଗଲା ଯେ ବତାବେ। ଯଦି ଟିକେ ବି ଭଲ ଲାଗଲା ତ ଲାଇକ୍ ଟିକେ କରବାକେ ନାଇଁ ଭୁଲବେ। ଆର୍ ଯେନ୍ମାନେ ନୂଆ ଅଛନ୍ ଚ୍ୟାନେଲ୍ରେ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ, ପ୍ଲିଜ୍ ସବସ୍କ୍ରାଇବ୍ ଗୋଟେ କରିବେ ଆର୍ ଭିଡ଼ିଓ ଟିକେ ଦେଖିବେ। ତ ଏଇଟା ଦେଖୁନ୍, 3:30 4 ବାଜଲାନ ଟାଇମ୍। ବାକି ସବୁ କିଛି ହେଇ ସାରିଲାନ, ବାକିଟା କାଣା କି ହଲୁଆ ଆଉ ତରକାରୀ ହେଇ ସାରିଲାନ, ବାକି ପୁରୀ କରାଟା ଥିଲା। ପୁରୀଟା ଆମେ କାଁ କରସୁଁ କି ନିଆଁ ଜାଲସୁଁ ଆର୍ ଛାନସୁଁ, ଥୋଡ଼ି ଠିଆରେ କି ଛାନି ନାଇଁ ହୁଏ। କମ୍ ତମ୍ ହେଲେ ବାର ହେତା ପାଇ କି ଅଧା କେଜି ହେଲେ କେଜି 1.5 କେଜି ବାଗିର୍ ପୁରୀ କରାହଉଛେ। ତ ସେଥିର୍ଲାଗି ଆମେ କାଁ କରସୁଁ କି ସବୁଦିନ ନିଆଁ ଜାଲସୁଁ ଆର୍ କରସୁଁ। ଆପଣମାନେ ଦେଖୁଥିବେ ମୋର୍ ଭିଡ଼ିଓ, ଯେନ୍ମାନେ ଦେଖୁଛନ୍ ରେଗୁଲାର ସେମାନେ ଜାନିପାରୁଥିବେ କି ଆମେ ଚୁଇଲ୍ ପ୍ରାୟ ଜାଲସୁଁ ଆର୍ କରସୁଁ। ପକଡ଼ି ଛାନୁ ୟା ତ ପୁରୀ କରୁଁ କି ଟିକେ ତିହାର ବାର ହଉ, ଆମେ ସବୁବେଲେ ନିଆଁ ଜାଲୁଛୁଁ ଆର୍ କରୁଛୁଁ। ଆର୍ ଛନାପନାଟା ସବୁଦିନ ଆମେ ନିଆଁ ହିଁ ଜାଲସୁଁ, କେବେ ବି ଠିଆ ହେଇକିରି କରି ନାଇଁ ପାରୁଁ ଆର୍ ନାଇଁ ବି କରୁଁ। ଯଦି ବି ଠିଆ ହେଇକିରି ବାଇଚାନ୍ସ କଲୁ ନାଇଁ, ଯେନ୍ ଦିନ ଯେନ୍ତା କଲେ ନି କେଭେ କେନ୍ତା ବାଇଚାନ୍ସର କଥା ତାମାନେ କହୁଛେଁ, ଯେବେ ଏନ୍ତା କଲେ ନି ଦିନ ଚାର୍ ଲୋକ୍ ସେ ଛାନବାର୍ ଥି ତାମାନେ ଲାଗିଥିସୁଁ। ସେମାନେ କଦିଲେ ଆଉ ଜଣେ କଦିରବା, ଆଉ ଜଣେ କଦିଲେ ଆଉ ଜଣେ କଦିରବା, ତ ହେନ୍ତା ହେଇ ଛାନି ବି ନାଇଁ ହୁଏ ଆର୍ ଜଲ୍ଦି ସରେ ବି ନାଇଁ ସେଟା। ଆଉ ଇନେ ବେଲେ ବସିକିରି କାଣା କି ଆରାମସେ କରି ଆସି କଥାବାର୍ତ୍ତା ହେଇକରି ବସି ଉଠିକରି ନାନୀମାନଙ୍କ ସାଙ୍ଗେ କରି ହେଇଯାଏସି। ଦେଖୁନ୍, ଆର୍ ମୁଇଁ ତ ଛାନ୍ସି ୟା ତ ବେଲସି, ଦୁଇଟା କାମ ଯେନ୍ଟା ହଉ ଗୁଟେ ହେବା। ତ ଏଇଟା ଦେଖୁନ୍, ମହାପ୍ରଭୁଙ୍କ ଲାଗି ଅଲଗା ରଖା ହେଇଛି। ସବୁ କରା ସରିଲାନ, ପୁରୀ ତରକାରୀ ଆଉ ହଲୁଆ ସବୁ କିଛି ହେଇ ସାରିଲାନ। ଆଉ ମୁଇଁ ଯାଏସିଁ ଟିକେ ଫ୍ରେଶ୍ ହେମି। ଆଉ ଦେଖୁନ୍, ମନ୍ଦିରକେ ଯିବା ନାନୀ ମାନେ ବାହାର କରି ସାରିଛନ୍। ଆଗାଡ଼ିଆ ଦିଶେନି ଟିକେ, ପଛ୍ କ୍ୟାମେରା କରିକି ମୁଇଁ ଦେଖଉଛେଁ ଆପଣମାନଙ୍କୁ। ଆଉ ମୋର୍ ମୁହଁ କାନ୍ ଚେହେରା ଦେଖୁନ୍ କେନ୍ତା ହେଇଛେ, ପୁରା ଫୁଲି ଯାଇଛେ। ତାପରେ ମନ୍ଦିରକେ ଯିବେ, ହନୁମାନ ମନ୍ଦିରକେ ଯିବେ ନାନୀ ମାନେ, ପୂଜା କରିକରି ଆସିବେ। ପାଖେ ଆଉ କେନ୍ସି ନାଇଁ କରବାର୍।
ରାମ ମନ୍ଦିର ୟା ତ ହନୁମାନ ମନ୍ଦିରକେ ଯିବେ, ବାହାରି ସାରିଲେନ, ମୁଇଁ ଦେଖୁଛେଁ। ତ ଏଇଟା ଦେଖୁନ୍, ନାନୀ ମାନେ ସବୁ ବାଢ଼ିକି ରଖିଛନ୍ ଆଉ ସେମାନେ ମନ୍ଦିର ଯିବେ। ମନ୍ଦିରରୁ ଆସିଲେ ଘରେ ଭୋଗ ଲଗାବେ, ତାପରେ ଖାଇବେ। ଆଉ ଖାଇବେ ବୋଇଲେ ଭୋଗ ରାଗ ଯାହା ବି ହେଇଥିବା ସେଟା ଖାଇବେ। ତ ଦେଖୁନ୍, ଏଇଟା ମନ୍ଦିର ସେମାନେ ଯିବେ ଆଉ ମୁଇଁ ଏନେ ଭିଡ଼ିଓଟା ରଖ୍ମି। ଆମର୍ ଛୁଆମାନେ ଖାଇବା ପିଇବାକେ ବି ବାହାରିଲେନ। ଆଉ ଯେନ୍ଟାକି ଫ୍ରେଶ୍ ହେବାର୍ କଥା ମୁଇଁ କହୁଥିଲି ନେ, ସେ ଫ୍ରେଶ୍ ହେଇ ନାଇଁ ଯାଇନ ଆଉ ଫ୍ରେଶ୍ ହେବାର୍କେ ଟାଇମ୍ ବି ନାଇଁ ମିଲ୍ଲା। ସନ୍ଧ୍ୟା ହେଇଥିଲା ନା, ଛୁଆମାନେ ଖାଇବାର୍କେ ବାହାରିଥିଲେ ନ। ତ ନାନୀମାନେ ମନ୍ଦିର ଗଲେ ଆଉ ମୁଇଁ ଏନେ ଭିଡ଼ିଓକେ ରଖୁଛେଁ। ଦେଖା ହେମା ନେକ୍ସଟ ଭିଡ଼ିଓକେ। ଜୁହାର, ଗୁଡ୍ ନାଇଟ୍।